ଆପଣ ରିଚାର୍ଜଟା କାହିଁ କରିନାହାନ୍ତି?
କାଳିଆଗଡ଼ା ପାଖରେ ଆମର ନୂଆ ଅଶୋକ ଲେଲାଣ୍ଡ ତିନିଟା ପୂଜା ହେଉଛି। ଆଉ ଗୋଟେ 220 ମେସିନ୍ ପୂଜା ହେଉଛି। ଏ ଗାଡ଼ି ସବୁ ପୂଜା ହେଇକି ଆମର ଶ୍ରୀ ଚାହୁଁଛୁ।
ସେଇ ମାଆଙ୍କ ପାଖରେ ସେଇଥିପାଇଁ ପୂଜା ଅର୍ଚ୍ଚନା ଚାଲିଛି।
ଜୟ ମା କାଳୀ।
ଜୟ ମା କାଳୀ, ଜୟ ମା କାଳୀ।
ଜୟ ମା କାଳୀ, ଜୟ ମା କାଳୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତମ। ଆମେ ବର୍ତ୍ତମାନ ଆସିଛୁ ବୁଗୁଲାର ତିନିଟା ହାଇବା, ଗୋଟେ ମେସିନ୍ ଆସିଛି, ସେଠି ପୂଜା ହେବା ପାଇଁ ମା କାଳୀଙ୍କ ପାଖରେ। ବର୍ତ୍ତମାନ କାଳୀ ମନ୍ଦିର ପାଖାପାଖି ଅଛୁ, ଆପଣମାନଙ୍କୁ ଦେଖାଇ ଦେଉଛୁ। ଗାଡ଼ି ଛିଡ଼ା ହେଇଛନ୍ତି ପୂଜା ହେବା ପାଇଁ। ପାଖରେ ମେଲଣ ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ମେଲଣ ପାଖରେ ଆମର ଦୁଇ ଜଣ ସାଙ୍ଗ ବର୍ତ୍ତମାନ ପହଞ୍ଚି ସାରିଲେଣି। ଗୋଟେ କ୍ୟାମେରା ଦେଖେଇ ଦିଅ। ସମ୍ବିତ ରାଉତ, ଲୁଲୁ ପ୍ରଧାନ। ଆଉ ବର୍ତ୍ତମାନ ତାଙ୍କର ବାହାସାହା ସରିଛି, ଦୁଇଟା ପୁଅ ଗୋଟେ ଝିଅ ତାଙ୍କର। ମା କାଳୀଙ୍କ ପାଖରେ ଆମେ ସେ କାଳୀଙ୍କ ପାଖକୁ ଯିବୁ, କେମିତି କ'ଣ ପୂଜାପୂଜି ଚାଲିଛି ଆସନ୍ତୁ ଦେଖିବା। ବର୍ତ୍ତମାନ ଗାଡ଼ି ତିନିଟାଙ୍କ ପହଞ୍ଚିଗଲା ଆମର କାଳିଆଗଡ଼ା ମାଆଙ୍କ ପାଖରେ। ଖାଇବା ତିନିଟା ପହଞ୍ଚି ଯାଇଛି, ମେସିନ୍ଟା ଉପରେ ଅଛି। ଆଉ ଆମର ଗାଡ଼ି ଚକା ତଳେ ବି ଲେମ୍ବୁ ଦିଆହେଉଛି। ଏବେ ସବୁ ଠିକ୍ଠାକ୍ ତ? ଏବେ ଟିକେ ବୁଲେଇ ଦିଅ। ଭାବିନି, ତାପରେ ଥରେ କହିବି।
ଭଲ ଲାଗୁଛି।
ଭଲ ଲାଗୁଛି? କଣ ଖୁସି ହେଇକି?
ମୁଁ ତୁ ଆଗେ କଥା ଭଲ ଏସି ଦେଇଛି, ଭଲ ଚିଲ୍ କରାଉଛି। ଭଲ ମାଲିକ ମନ ଜାଣି ଡ୍ରାଇଭର କଥା, ଏସି ଗାଡ଼ି ଆଣିଛି।
ତିନି ଜଣ ଗାଧେଇ ନଥିବେ। କାଳିଆ ଗାଧେଇଛି। ନୂଆ ଗାଡ଼ି ପୂଜା ଆଉ ଗାଧେଇ ଆସିବା କଥା ନା ଆଉ।
ହଉ, ମୁଁ ଡ୍ରାଇଭର ସଦାବେଳେ ଟିପଟପ୍।
ହଁ, ବୁଗୁଲା ଗାଧେଇଛି ନା ଗାଧେଇନି?
ସେ ଗାଧେଇଛି।
ଗାଧେଇଛି।
ତା ଭରସା ବି ନାହିଁ।
କାଳିଆ ଗୋଟେ ବାଗେଇ ଦେଖା ଆମ ମେନ୍ ସେ ମେନ୍ ଡ୍ରାଇଭର, ଗାଧୁଆ ଡ୍ରାଇଭର।
ସଦା ମଙ୍ଗଳକାରିଣୀ ଓಂ ଭୈବ ସ୍ୱାହା। ରୁଦ୍ରଦେବତା ଭଗବତ ସମେ ଦକ୍ଷିଣକାଳିକାଦି ତବ ଚରଣାରବିନ୍ଦେ ଭକ୍ତି ପୁଷ୍ପ। ଗୋଟେ ଗୋଟେ ଗାଡ଼ି ପକେଇ। ଗୌରಂ କରୁଣା ଅବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସମର୍ପୟାମି।
ପଛରେ ରଖୁନଥିଲେ ପା?
ସାରିଲା ପରେ ଗାଡ଼ି ଷ୍ଟାର୍ଟ କରି ଗଡ଼ିବେ। ସେଠି ଭୋଗ ହେଇସାରିଲା ପରେ କାଳିକା ପାଖରେ ସବୁ ଜିନିଷ ଗୁଡ଼ା ନେଇକି ଭୋଗ ସବୁ ଥାଳି ଫାଳି ଯାହା ଅଛି ସବୁ ନେଇ ଚାଲ।
ସେଇଠି ନନା ବ୍ରତ ଗୁରା ଟିକେ ବାନ୍ଧିଦବ।
ସେଇଠି ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ବନ୍ଧା ହବ।
ହଁ।
ବ୍ରତ ଭିଡ଼ି ସାରିଲା ପରେ ଏଠି ଆସିକି ଗାଡ଼ି ଷ୍ଟାର୍ଟ କରିବି। କାହିଁକି ତୋ କଥା କାହିଁ
ଅଧା।
ବିଶ୍ୱକର୍ମା ଦେବତାୟ ନମଃ। ଲାଭ ତେଷାଂ ଜୟତେ ସହ କୃତ ତେଷାଂ ପରାଜୟଃ ୟେଷାମିନ୍ଦିବରଶ୍ୟାମଃ ହୃଦୟସ୍तं ଜନଃ ନମଃ। ଓଁ ବିଷ୍ଣୁର୍ବିଷ୍ଣୁ ବିଷ୍ଣୁ ଗାଙ୍ଗଦୀୟ ସହିତ ପ୍ରାଗଙ୍ଗେଶଃ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ମହାମ୍ଭୋଦ ତୀରେ କନକ ରୁଚିରେ ନୀଳଶିଖରେ ଅସରଂ ସୁଗନ୍ଧି ସହଜ ବଳଭଦ୍ରଙ୍ଗେନ ସୁଭଦ୍ରାମ ମଧ୍ୟତଂ ସକଳ ସୁରସେବା ବସନଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଚାଲ। ନାରାୟଣୀ ନମସ୍ତୁତେ। ପକାନ୍ତୁ।
ଏପଟେ ପୂଜା ଚାଲିଛି, ଏପଟେ ତିନି ଜଣ ଡ୍ରାଇଭର ବସିଛନ୍ତି ମନ ପୁରା ଖୁସିରେ। ମୁଁ ପାଖକୁ ନେଇକି ଦେଖାଉଛି। ଭାଇ, କେମିତି କ'ଣ ପୂଜାପୂଜି ଚାଲିଛି?
ଭଲ ଚାଲିଛି ଆଉ।
ଆଉ କେମିତି ହେଇଥାନ୍ତା ନା ସେମିତି ଠିକ୍ ଠାକ୍ ଅଛି?
ଠିକ୍ ଠାକ୍ ଅଛି।
ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ନା, ସବୁ ଠିକ୍ ଠାକ୍ ଅଛି।
ଆଉ ଭାଇ କୁହନ୍ତୁ।
କଣ କହିବି?
କହ, କେମିତି ଗାଡ଼ି ଫାଡ଼ି ଚଲେଇକି ଆସିଲ, କେଉଁଠୁ କ'ଣ ଆଇଲ, କେଉଁଠି ନା ପୂଜା କରିବ?
ପୂଜା ବା ହଉଛି ତାରିଣୀ।
କାଳିଆଗଡ଼ା, କାଳିଆଗଡ଼ା, କାଳିଆଗଡ଼ା ମନ୍ଦିର ପାଖରେ। ଭାଇ ଆପଣ?
ନମସ୍କାର।
କେତେ ବର୍ଷ?
ଆମର କାଳିଆଗଡ଼ା ପାଖରେ ଆମର ନୂଆ ଅଶୋକ ଲେଲାଣ୍ଡ ତିନିଟା ପୂଜା ହେଉଛି। ଆଉ ଗୋଟେ 220 ମେସିନ୍ ପୂଜା ହେଉଛି। ଏ ଗାଡ଼ି ସବୁ ପୂଜା ହେଇକି ଆମର ସବୁ ଖାତାରେ ଲାଗିବ। ତେଣିକି ପ୍ରଭୁଙ୍କ ଆଶୀର୍ବାଦରୁ ଗାଡ଼ି ସଦା ସଦା ପାଇଁ ଭଲରେ ରହୁ।
କେମିତି ଭଲରେ ଚାଲୁ। ମାଲିକ କେମିତି ଦୁଇ ପଇସା ଇନକମ୍ କରୁ।
ଭଲରେ ଚାଲୁ। ସମସ୍ତେ ଆମେ ସମସ୍ତେ ଭଲ।
ଡ୍ରାଇଭର ଚଲେ, ମାଲିକ ଚଲେ ସିନା ଗାଡ଼ି ସବୁବେଳେ ଚାଲିଲେ ସମସ୍ତେ ଖୁସି ରହିବା।
ବାସ୍ ବାସ୍, ସେତିକି ତ ଚାହୁଁଛୁ।
ସେ ମାଆଙ୍କ ପାଖରେ ସେଇଥିପାଇଁ ପୂଜା ଅର୍ଚ୍ଚନା ଚାଲିଛି।
ଜୟ ମା କାଳୀ।
ଜୟ ମା କାଳୀ, ଜୟ ମା କାଳୀ।
ଜୟ ମା କାଳୀ, ଜୟ ମା କାଳୀ।
ବହୁତ ଭଲ ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି। ଆପଣ ଦେଖିପାରୁଥିବେ, ମା କାଳୀଙ୍କର ପୂଜା ଚାଲିଛି ଅବିକା। ଯଜ୍ଞ ଷ୍ଟାର୍ଟ ହବ। ଜୟ ମା।
ଜୟ ମା କାଳୀ। ପୂଜା ପୂଜି ଚାଲିଛି କେମିତି କ'ଣ? ଫାଷ୍ଟଟା ବଡ଼, ଆଉ ସବୁ ଛୋଟ, ସ୍ପେସ୍ ନାହିଁ। କରିଛି।
ସର୍ବବିଘ୍ନ ଗଣପତାୟ କଲ୍ୟାଣ ବାଜନଂ ବିଷ୍ଣୁ ବିଷ୍ଣୁ ଅଦ୍ୟଃ ପୁନଃ ବିଶିଷ୍ଟ ଭୂପତ।
ମେସିନ୍ଟା ଇଏ କରିଦେଲ।
ଆପଣ ଗୋତ୍ର ନାଗେଶ୍ୱର ଗୋତ୍ର ଶ୍ରୀମାନ, ଆପଣ ନା ଅଂଶୁମାନ ନାମସ୍ୟ ଅଦ୍ୟଃ ଶ୍ରୀ ଦକ୍ଷିଣ କାଳିକା ଚରଣାବିନ୍ଦେ ବ୍ରାହ୍ମଣୀ ନଦୀ ନା।
ବର୍ତ୍ତମାନ କେମିତି କ'ଣ ଲାଗୁଛି ଆପଣଙ୍କୁ ବୁଗୁଲା ଯେଉଁ ଗାଡ଼ି ଆଣିଛି ତିନି ଚାରିଟା? କାହ୍ନା ଭାଇ, କୁହ।
ଭଲ ଲାଗୁଛି, ନୂଆ ଗାଡ଼ି ଦାଦା ଆଣିଲା।
ଏମିତି ଦି ଜଣ ଜୁଟିଗଲା ବା।
ଆମ ପୁଅ ଦିଟା ହାଇୱାର ମାଲିକ ହେଲା।
ନା, ନା, ମୁଁ ନା ନା, ମୁଁ ନୁହେଁ ମାଲିକ।
ପୁଣି 12 ଚକିଆ ଆସୁଛି। ଆମ ପୁଅ ବାହା ହେଇଛି।
ଦାଦା ଏମିତି ଉପରକୁ ଉପରକୁ କେମିତି ଉଠିବେ?
ଆମ ପୁଅ ବି ସେମିତି ଉପରକୁ ଉଠିବ।
ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଭାଇ ଉପରୁ ଉପରୁ ଯାଆନ୍ତୁ।
ଆମ ପୁଅ ବାହା ହେଇଛି ରିସେଣ୍ଟ।
ବର୍ତ୍ତମାନ ଗାଡ଼ି ପୂଜାପୂଜି ସବୁ ସରିଯାଇଛି। ଭାଇ ଆମର ଏଇ ବାହାରିଲେଣି କୁଆଡ଼େ ଯିବା ପାଇଁ, ଭାଇଙ୍କ ସହ କଥା ହେଇଯିବା। ଭାଇ, ବର୍ତ୍ତମାନ କୁଆଡ଼େ ଯାଉଛନ୍ତି?
ଏବେ ମୁଁ ଗାଡ଼ି ଚକା ପାଉଡର ହବ।
କ'ଣ ହବ?
ପାଉଡର ହବ।
ପାଉଡ଼ର ହବ। ପାଉଡ଼ର ହେଲା ପରେ ନିଜ କର୍ମକୁ ପଳେଇବ ଆଉ।
ତାପରେ ଯୁଆଡ଼େ ମାଲିକ ହଁ, ଆଜି ଯିବନି ଗାଡ଼ି।
ଆଜି ଗାଡ଼ି ଯିବନି, ଆଜି ଗାଡ଼ି ରେଷ୍ଟ ନେବ।
ହଁ, ଆଜି ରେଷ୍ଟ ପୂଜା ହେଇଛି।
ଆଜି ପୂଜା ଅଛି, କାଲିଠାରୁ ଗାଡ଼ି କାମରେ ଲାଗିଯିବ ଆଉ। ହଉ, ଆପଣ ଖୁସି ତ?
ହଁ, ଖୁସି।
ବହୁତ ଖୁସି।
ମାଲିକଙ୍କ ବିଷୟରେ କିଛି କୁହ।
ମାଲିକଙ୍କ ବିଷୟରେ କୁହ, ମାଲିକ କେମିତି କ'ଣ?
ଭଲ ଆଉ।
ଆଲୋ ମୋ ବୁଲେଇ ରାଣିଲା, ଧୀରେ ଧୀରେ ବୋପେ ମହଲ ଯାଉ। ଆଲୋ ମୋ ରଙ୍ଗିଲା ପ୍ରେମଲ ଜହ୍ନ ମୋ ପାଇଁ ତୁ କୁହର।
ମୁଁ କୋଳି କୋଳି ଦେଖିକି।
ନା ନା, ଏଇଟା ଭୋଗ ମନା କରନ୍ତୁ।
ମୁଁ ଝୋଳକୁ ଆସେନି ତାହେଲେ। ମୁଁ କାଳିଆ ମୋତେ କହୁଥିଲା।
ଲେମ୍ବୁ ଚପା।
ଭାଇ, ଭୋଗ ଫୋଗ ଖାଇସାରିଲଣି ନା?
ଭୋଗ ଫୋଗ ଖାଇସାରିଲି।
ଭାଇ?
ହଁ ଭାଇ।
ଆପଣ ତ ପୁରା ହିରୋ ଭଳିଆ ଦିଶୁଛନ୍ତି। ଜୟ ମା କାଳୀ।
ଜୟ ମା କାଳୀ।
ବର୍ତ୍ତମାନ ଭାଇ, ଭୋଗ ଫୋଗ ଖାଇକି ଆସିଲଣି?
ନିଶ୍ଚିତ, ଭୋଗ ସାଙ୍ଗେ ସାଙ୍ଗେ।
ଆପଣ ରିଚାର୍ଜଟା କାହିଁ କରିନାହାନ୍ତି?
ଆପଣ ତ ଶୁଣିଲେ ମୁଁ କଣ ପାଇଁ ରିଚାର୍ଜ କରିନି କିଛି ସମୟ ପୂର୍ବରୁ। ଆଉ କହିଲେ କ'ଣ କହିବି ତାକୁ? ଲାଷ୍ଟକୁ କହିଲି, ମ୍ୟାଡ଼ାମ୍, ଆପଣ ସିଙ୍ଗିଲ୍ ଅଛନ୍ତି ନା ଡବଲ୍? ମୁଁ
ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ମୁଁ ଯଦି ତମର ସେପଟ ମୋର ସେପଟ, ଆପଣଙ୍କର ଅଲ୍ଟରନେଟ୍ ନମ୍ବର ଥିବ ମୋତେ ଦିଅନ୍ତୁ, ମୋ ଅଲ୍ଟରନେଟ୍ ନମ୍ବର ଆପଣ ଦିଅନ୍ତୁ, ଆମେ ଦୁଇ ଜଣ ସେଟିଂ ହେଇଯିବା। ନା ନା, ମୁଁ ଆଗରୁ ସେଟିଂ ଅଛି। ମୁଁ କହିଲି, ହଉ ତାହେଲେ ଆପଣ ରଖନ୍ତୁ।